ଆଜି ଦିନଟି ଗୋଟେ ପବିତ୍ର ଦିନ ତମ ସାମ୍ବାଦିକ ଭାଇମାନଙ୍କ ପାଇଁ, ତମକୁ ଏକାଠି କରିବା ପାଇଁ, ସାମ୍ବାଦିକ ସମ୍ମାନକୁ ଉଚ୍ଚ କୋଟିର କରିବା ପାଇଁ, ମୂଲ୍ୟବୋଧକୁ ଆଗେଇ ନେବା ପାଇଁ ଏବଂ ପୃଥିବୀରେ ଯାହା ହେଉଛି, ଖେଳ ହଉ, ନାଚ ହଉ, ସାଇନ୍ସ ଡେଭଲପମେଣ୍ଟ ହଉ, ଏଗ୍ରିକଲଚର ଡେଭଲପମେଣ୍ଟ ହଉ, ଶିକ୍ଷା ଡେଭଲପମେଣ୍ଟ ହଉ, ସ୍ୱାସ୍ଥ୍ୟ ଡେଭଲପମେଣ୍ଟ ହଉ, ଜଙ୍ଗଲ ଡେଭଲପମେଣ୍ଟ ହଉ, ଯାହା କିଛି ହଉ, ଡିଫେନ୍ସର ଡେଭଲପମେଣ୍ଟ ହଉ, ଯାହା କିଛି ହେଉଛି ମିଡ଼ିଆଙ୍କ ଜରିଆରେ, ସାମ୍ବାଦିକ ଭାଇ ଭଉଣୀମାନଙ୍କ ଜରିଆରେ। କିନ୍ତୁ ଦୁଃଖର ବିଷୟ, ବିହାର ଦେଇଦେଲା ପେନସନ୍, ଅଥଚ ଓଡ଼ିଶା ଦେଲାନି, ହାତରୁ ଦେବାକୁ ପଡ଼ୁଛି। ଅଏ ମୋହନ ବାବୁ, ତମେ ତ ଭଦ୍ର ଲୋକ, ସରଳ ଲୋକ, ତମେ ଗୋଟେ ଗୋଷ୍ଠୀକି କାଟି ଦଉଛ। ଇଆଡ଼େ କହୁଛ ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନେ, ଇଆଡ଼େ କିଛି ନାହିଁ, ଗୋଟେ ଲିଷ୍ଟ ହବାକୁ ନାହିଁ କେତେ ସାମ୍ବାଦିକ ଓଡ଼ିଶାରେ ଅଛନ୍ତି ଏବଂ ଯେଉଁମାନଙ୍କର ଏଜ୍ ହେଇଗଲାଣି ପେନସନଟେ ପାଇବେନି। ଜୀବନ ଯାକ ଖଟିଲେ ଜନତାଙ୍କ ପାଇଁ, ଜନସାଧାରଣଙ୍କ ପାଇଁ। ଆଜି ଭଳିଆ ଦିନରେ ମୁଁ ଡିମାଣ୍ଡ କରୁଛି ନିହାତି କମରେ 15,000ରୁ 20,000 ଟଙ୍କା ପେନସନ୍ ପ୍ରତି ସାମ୍ବାଦିକ ଦେବା ପାଇଁ ମୋ ନିଜ ତରଫରୁ, ଆମ ଦଳ ତରଫରୁ, ଜନସାଧାରଣ ତରଫରୁ ମୋହନ ମାଝୀ ଅନୁରୋଧ କରୁଛି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।